ମୁଗ ଓ ବିରି ଫସଲ ଆମ ରାଜ୍ୟରେ ଏକ ମୁଖ୍ୟ ଡାଲିଜାତୀୟ ଫସଲ ଭାବେ ପରିଚିତ। ଏହାକୁ ସୁଷମ ଖାଦ୍ୟ ଭାବେ ଗ୍ରହଣ କରାଯିବା ସହ ଜାତୀୟ ଫସଲ ଭାବେ ଖରିଫ ଓ ରବି ଋତୁରେ ଚାଷ କରାଯାଇଥାଏ। ଫସଲକୁ ଆକ୍ରମଣ କରୁଥିବା ଅପକାରୀ ପୋକଗୁଡ଼ିକୁ ଚିହ୍ନି ଏହାର ନିରାକରଣ ଓ ଜମି ନିର୍ବାଚନଠାରୁ ଆରମ୍ଭ କରି ଫସଲ ଅମଳ ପର୍ଯ୍ୟନ୍ତ, ଯଥା ମାଟି ବିଶୋଧନ, ବିହନ ବିଶୋଧନ, ଅନ୍ତଃଚାଷ, ଜଳସେଚନ ବ୍ୟବସ୍ଥା, ଖତ ସାର ପ୍ରୟୋଗ ଇତ୍ୟାଦି ସମୟ ଅନୁଯାୟୀ କରିନେବା ଦରକାର। ଲୋମଶ ସଁବାଳୁଆ ଓ ବିହାରୀ ସଁବାଳୁଆ। ମୁଗ ବିରି ଫସଲରେ ଲାଗୁଥିବା ମୁଖ୍ୟ ପୋକ ମଧ୍ୟରୁ ଲୋମଶ ସଁବାଳୁଆ ଓ ବିହାରୀ ସଁବାଳୁଆ ଅନ୍ୟତମ। ଏହା ଏକ ବହୁଭକ୍ଷୀ କୀଟ ଅଟେ। ମୌସୁମୀ ଋତୁ ପ୍ରାରମ୍ଭରେ ଏମାନେ ଫସଲର ପତ୍ର ଓ ଡାଳ ଖାଇ ଗଛକୁ ସମ୍ପୂର୍ଣ୍ଣ ରୂପେ ଥୁଣ୍ଟା କରିଦିଅନ୍ତି। ଏହାର ଦମନ ଓ ପରିଚାଳନା ପାଇଁ ଖରାଟିଆ ଚାଷ, ହିଡ଼କୁ ସଫା କରିବା ଓ ହିଡ଼ କତି କରିବା ଆବଶ୍ୟକ। ଆଲୋକ ଯନ୍ତା ବସାଇ ପୋକକୁ ମାରିଦେବା ସହ ପକ୍ଷୀ ଆଶ୍ରୟସ୍ଥଳ ସୃଷ୍ଟି କରିନେବା ଦରକାର। ଏଥିସହିତ ଦରକାର ପଡ଼ିଲେ କ୍ଲୋରୋପାଇରିଫସ୍ ଶତକଡ଼ା 1.5 ଭାଗ ଓ ପ୍ରୋଫେନଫସ୍ ଶତକଡ଼ା 50 ଭାଗ ଇସି ମିଶାଇ ଫସଲରେ ପ୍ରୟୋଗ କରିନେବା ଉଚିତ। ଜଉ ପୋକ। ବିଶେଷତଃ ଏହା ଏକ ଶୋଷକ ଜାତୀୟ ପୋକ। ମୁଗ ବିରି ଫସଲରେ ଏମାନେ ଅଧିକ ପରିମାଣରେ ଲାଗିବା ସହ ଗଛର କାଣ୍ଡ, ପତ୍ର, ଡେମ୍ଫ ଓ ଛୁଇଁରେ ଲାଗି ରସ ଶୋଷି ଖାଇଯାଆନ୍ତି। ଫଳରେ ଗଛଗୁଡ଼ିକ ଦୁର୍ବଳ ହେବା ସହ ପତ୍ର ହଳଦିଆ ପଡ଼ିଯାଏ ଓ ଦାନାଗୁଡ଼ିକ କଣିଆ ହୋଇଯାଇଥାଏ। ଏମାନଙ୍କ ମଳରେ ଏକ ପ୍ରକାର ଫିମ୍ପି ମାଡ଼ି ଗଛର ଖାଦ୍ୟ ରନ୍ଧନ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବା ସହ ପୋକର ଆକ୍ରମଣ ଦ୍ୱାରା ଗଛରେ ଭୂତାଣୁଜନିତ ରୋଗ ସୃଷ୍ଟି ହୋଇ ଗଛଗୁଡ଼ିକ ବଢ଼ି ପାରନ୍ତି ନାହିଁ। ପତ୍ରଡିଆଁ ପୋକ। ସାଧାରଣତଃ ପତ୍ରଡିଆଁ ପୋକ ଅତି ଛୋଟ ଓ ସବୁଜ ରଙ୍ଗର। ଉଭୟ ଅର୍ଭକ ଓ ପ୍ରାପ୍ତବୟସ୍କ ପୋକ ପତ୍ରର ତଳଭାଗରେ ବସି ରସ ଶୋଷି ନେବା ଦ୍ୱାରା ପତ୍ରଧାର ହଳଦିଆ ପଡ଼ି କପ୍ ଆକାରରେ ହୋଇଯାଏ ଏବଂ ପତ୍ରରୁ କ୍ରମାଗତ ଭାବେ ରସ ଶୋଷିବା ଦ୍ୱାରା ପତ୍ର ଶୁଖି ଝଡ଼ିପଡ଼େ ଓ ଗଛ ଦୁର୍ବଳ ହୋଇଯାଇଥାଏ। ଧଳା ମାଛି। ମୁଖ୍ୟତଃ ଏମାନେ ମୁଗ ବିରି ଫସଲରେ ସାହେବୀ ରୋଗ ସୃଷ୍ଟି କରିଥାନ୍ତି। ପତ୍ର ତଳୁ ରସ ଶୋଷିବା ସହ ଏମାନଙ୍କଠାରୁ ମଧୁର ଶିଶିର ଝରିବା ଫଳରେ କଳା ଫିମ୍ପି ବୃଦ୍ଧି ପାଇବା ସହିତ ଆଲୋକ ସଂଶ୍ଳେଷଣରେ ବାଧା ସୃଷ୍ଟି ହୁଏ ଏବଂ ପତ୍ରଗୁଡ଼ିକ ଶୁଖି ଯାଇଥାଏ ଓ ଗଛ ଦୁର୍ବଳ ହୋଇଯାଏ। ଜଉ ପୋକ, ପତ୍ରଡିଆଁ ପୋକ ଓ ଧଳା ମାଛିର ଦମନ ଓ ପରିଚାଳନା ଉପରେ ଧ୍ୟାନ ଦେଲେ ଜଣାଯାଏ, ଏକର ପ୍ରତି 10ରୁ 15ଟି ହଳଦିଆ ଅଠାଳିଆ ଜନ୍ତା ବସାଇ ଏମାନଙ୍କୁ ଆକର୍ଷିତ କରି ମାରିଦିଅନ୍ତୁ। ଖରାଟିଆ ଗହିରା ଚାଷ କରନ୍ତୁ। ଫସଲର ଅବଶିଷ୍ଟାଂଶକୁ ନଷ୍ଟ କରି ପରିଷ୍କାର ରଖିବା ଉଚିତ। ଶତକଡ଼ା 5 ଭାଗ ନିମ୍ବ ମଞ୍ଜି ପ୍ରୟୋଗ କରି ପୋକଗୁଡ଼ିକୁ ଦମନ କରିବା ସହ ପତ୍ରଡିଆଁ ଜଉ ପୋକ ଦମନ ପାଇଁ ଏକର ପ୍ରତି 20ରୁ 40 କ୍ରାଇସୋପର୍ଲା କୋକନ 10 ଦିନ ଅନ୍ତରରେ 3ରୁ 4 ଥର ଛାଡ଼ିବା ଆବଶ୍ୟକ। ହଁ, ଦରକାର ପଡ଼ିଲେ ପ୍ରତି ଲିଟର ପାଣିରେ 2 ମିଲିଲିଟର ଡାଇମିଥୋଏଟ୍ ଶତକଡ଼ା 30 ଭାଗ ଇସି ମିଶାଇ ସିଞ୍ଚନ କରିନେବା ଦରକାର। ମୁଗ ବିରି ଫସଲର ବିଭିନ୍ନ ସମୟରେ ସମୟ ଅନୁଯାୟୀ ଜମି ନିର୍ବାଚନଠାରୁ ଆରମ୍ଭ କରି ଫସଲ ଅମଳ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଓ ରୋଗ ପୋକର ପରିଚାଳନା ଉପରେ ଧ୍ୟାନ ଦେବା ସହ ରୋଗ ଓ ପୋକଗୁଡ଼ିକର ନିୟନ୍ତ୍ରଣ ଓ ଏହାର ପରିଚାଳନା କାର୍ଯ୍ୟ ସୁଚାରୁ ରୂପେ କରିପାରିଲେ ଫସଲକୁ ସୁରକ୍ଷା ମିଳିବା ସହ ଉତ୍ପାଦନ।